ହ୍ୟାଲୋ ହେପ୍ରା, ନମସ୍କାର। Welcome back to my Lisa Smriti blog. ଆଉ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ସକାଳୁ ଘରୁ ଆମର କେହି ଉଠି ନାହାନ୍ତି, ମୁଁ ଉଠି କପଡ଼ା କାଟୁଛି, କାରଣ କାଲି ରାତିରେ ମୁଁ ଟିକେ ଶୀଘ୍ର ଶୋଇପଡ଼ିଥିଲି। ପୁଅକୁ ଶୋଇ ପକଉ ପକଉ ମୋ ନିଦ ହେଇଗଲା, ଶୋଇପଡ଼ିଲି। ଆଉ କାଲି ରାତିରେ କିଛି କପଡ଼ା ଫପଡ଼ା କଟାକଟି କରିନଥିଲି, ସେଥିପାଇଁ ସକାଳୁ ଉଠିକି ମୁଁ କପଡ଼ା କାଟୁଛି। ଆମ ଘରେ ସେଥିପାଇଁ କେହି ଉଠି ନାହାନ୍ତି। ଆଉ ତ ଅଳ୍ପ ଦିନ ରହିଲା କାମ। 26 ତାରିଖ ସାବିତ୍ରୀ ହେଲେ 24-25 ଭିତରେ ଅର୍ଡ଼ର ଯେତିକି ଦେଇଛି ସବୁ ସରିଯିବ। ସରିଗଲା ପରେ ଯେତେ ବସିବାର ଅଛି ବସେ, ଯେତେ ରେଷ୍ଟ ନେବାର ଅଛି ନିଏ। ଆଉ ସେଥିପାଇଁ ଟିକେ ସକାଳୁ ଉଠିକି ଟିକେ ପରିଶ୍ରମ କରି କରିଦେଉଛି। ତଥାପି ପ୍ରତ୍ୟେକ ପ୍ରାୟ ପ୍ରାୟ ସମୟରେ ବି ମୁଁ ଉଠିକି ଏସବୁ କାମ କରେ, ଆଉ ମୋତେ ବି କିଛି ଅସୁବିଧା ହେଉନି ଏ କାମ କଲା ବେଳକୁ। ଆଉ ପରିଶ୍ରମ ନ କଲେ ବି କିଛି ହେବନି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ଅଳ୍ପ ଦିନ ତ ରହିଲା କାମ, ଆଉ ତାପରେ କିଛି ଦିନ ଟିକେ ରେଷ୍ଟ ନେଇ ଫେର ରଜ କାମ ଆରମ୍ଭ କରିବା। ରଜ କାମ ବି ଆସିଗଲାଣି କିଛି ଅର୍ଡ଼ର। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୋର ବି ଆଜି ଟିକେ ଯିବାର ଅଛି ବଜାର, ଆଉ କ'ଣ କ'ଣ କାମ ଅଛି। ମୁଁ ସେଠି ଗଲା ପରେ ଯଦି ହେଲା ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଖରାରେ ମାନେ ଭିଡ଼ିଓ କରିବା ପାଇଁ ମୋତେ ଇଏ ହେଉନି। ଗରମ ଯେଉଁଭଳିଆ ହେଉଛି, ସେଠି କରିବା ପାଇଁ ଇଚ୍ଛା ହେଉନି। ଯାହା ଯେତିକି ହେବ ମୁଁ ଅଳ୍ପ ଅଳ୍ପ କରିକି ଆପଣମାନଙ୍କ ପାଇଁ ପଠେଇବି ଆଉ ଭିଡ଼ିଓ କରିବି, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଉ ଦେଖିବା କ'ଣ ହେଉଛି ଆଗକୁ। ମୁଁ ତ କପଡ଼ାଟା କାଟୁଛି, ଆଉ ଚାଲ ଦେଖିବା କ'ଣ ହେଉଛି। ମୁଁ ଦେଖିବା, ମୋ ଘରେ ଉଠି ନାହାନ୍ତି କେହି, ମା ବି ଉଠିଲା, ମା ଉଠିବ ଉଠିବ ଉପରେ ହେଲାଣି। ଆଉ ଏଠି ଭଏସ୍ଟା ଦେଇଛି, କାରଣ ଫ୍ୟାନ୍ ଚାଲୁଛି ଆଉ ଶୁଭିବନି ବୋଲି କିଛି, ମୁଁ ସେଥିପାଇଁ ଏଠି ଭଏସ୍ଟା ଦେଇଦେଇଛି। ସେ ଭଏସ୍ଟା କରିଥିଲି, କାଟିଦେଲି। ଆଉ ଫ୍ୟାନ୍ ଚାଲିଛି, ସାଉଣ୍ଡ ହେଉଛି। ଆଉ ଯେତେବେଳେ ମାନେ ଭଏସ୍ ଏଡ଼ିଟିଂ କରିଦେବି, ସେତେବେଳେ ସଁ ସଁ ସାଉଣ୍ଡ ହେବ। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଗାଧେଇ ପାଧେଇକି ରେଡ଼ି, ଠାକୁର ପୂଜା କରିବା। ହେଲେ ଠାକୁର ପୂଜା କରିବା। ଠାକୁର ପୂଜା ପରେ କ'ଣ ଖାଇବା ପିଇବା ହେବ। ମୁଁ କରିଥିଲି କି ପାଣି ନେଇ ଆଇଛୁ? ପୂଜା କରେ। ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ସରିଗଲା ପୂଜା। ଚାଲ ଦେଖିବା ମମି କ'ଣ କରୁଛି। ତାର କ'ଣ ପୋଟଳ ହଜି ଯାଇଛି। ନେଇକି ଆଇଲୁ ପୋଟଳ? ତୁ ପୋଟଳ ନେଇକି ଆଇଲୁ, କହିଲୁ ଆଳୁ ନାହିଁ, ପୋଟଳ ଭାଜିବାନି, ତୋର କୋଉଠି ଥୋଇଦେଲୁ? ଥିନେ ଥିବ ଫ୍ରିଜ, ଏଥିରେ କ'ଣ ଅଛି? ଏତେ ନାହିଁ। ଗୋଟେ ସେ ପୋଟଳ ଜାଗା ନେଇଛୁ? ନାଇଁ, ଜାଗା ନେଇଛୁ? ପୋଟଳ ନେଇଛୁ ନା? ଗୋଟେ ଜାଗା ନେଇ ଯାଇଛୁ? ଗୋଟେ ଜାଗା ନେଇ ଯାଇଛୁ କି? ଜମା ନେଇନୁ?
କାଟିବା ପାଇଁ ଦେଖିଲୁ ନା?
ଗୋଟେ ଥୁଆ ହେଇଛି, ଗୋଟେ ଜାଗା ଥୁଆ ହେଇଛି। ଚାଲ ପୁଅକୁ ଉଠେଇବା। ଆସିକି 9:10 ଆସି ହେଲାଣି, 9:10 ହେଲାଣି, ଏ ପର୍ଯ୍ୟନ୍ତ ସେ ଉଠିନି। ଉଠ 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 ଉଠ, I I, ଦାନ୍ତୁନ କରିବି। ମୁଁ ଯାଉଛି, ମୁଁ ଯାଉଛି। ସେ ଶୋଇଛି, ଶୋଇଥାଉ। ତାକୁ ତମେ ଉଠେଇ ଖୁଆଇ ପିଆଇ ଦବ, ମୁଁ ଦୋକାନ ଯାଉଛି, ହେଲା?
ଯା ତୁ ଦୋକାନକୁ ଯା, ତାକୁ ଉଠେଇ ଆମେ ଦାନ୍ତ ବସେଇଦମୁ, ଖୋଇଦମୁ।
ଏଲା ଗାଳି ପଇଲା, ଗାଳି। ଉଠ ଉଠ। ହଁ, କାଖେଇକି ନେମୁ କି?
କାଖେଇକି ନେଉନାଲ।
ବାପ, ସେ ଜିଜୁକୁ ଦେଖ, ପାଣି ଆଣି ବାଲ୍ଟି ଢାଳି ଦିଅ।
କିପରି ଗଲୁ?
ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ସେ କରୁ ଗାଇଲାନି। ଆ।
ପଳେଇ ଆ, ଦାନ୍ତ ଯିବା, ପିଠା ହେଲାଣି, ଖାଇବା ଲୋ, I I.
ଆ। ବାହାରି ରେଡି ହେଇଗଲି, ଚାଲ ଆମେ ଯିବା।
ଏଇଟା ଜୋତା।
ବଜାର କାମ ଅଛି, ସେ ପିନ୍ଧିକି ଯିବାନି, ପିନ୍ଧିବାନି। ଥାଉ, ଖୁଣ୍ଟ ଗଳି ପଡ଼ିବ, ହଲିଲାଣି ଖୁଣ୍ଟ। ତମେ ଯିବ।
ପଛରେ ହେଇଯିବ ପଛରେ।
ମାମୁଁ ସାଙ୍ଗ ମାମା।
କୁଆଡ଼େ ଯିବ କୁଆଡ଼େ? ମୁଁ ଜିମ୍ ବୋଲି ବାହାରିଲେଣି, ସେ ତାର ଆସି ବସିଛି ମୋ ସାଙ୍ଗେ, ସେ ଯିବ ବୋଲି ଛକକୁ। ସେ ଭାବୁଛି ମୁଁ ଛକକୁ ଯାଉଛି, ମୋ ସାଙ୍ଗେ ଛକକୁ ସେ ଯିବ। ଦେଖୁନ ଗଲା, ସେପଟେ ଚଢ଼ିବୁ ଟିକେ ପଡ଼ିଯିବ ଗାଡ଼ି। ନା, ଠିଆ ଠିଆ। କଣ ସେ ଟିପି ଟାପି ବାହାରିଲେ ଯିବା ପାଇଁ। କଣ ଯେ କଣ ହଉଛି ଦେଖିବା ଆଉ। ନା ଧମେ ତମେ ଓହ୍ଲା ଓହ୍ଲା ଓହ୍ଲା। ସେ ଫୋନ ଉଠେଇଥିଲେ ସେ ଯାଇ ଯାହା ହେଇଥାନ୍ତା। ଆଉ ସେ
ଦେଖ କରିଦେବି।
ତା ଫୋନ ଉଠେଇଲେନି। ମୁଁ କହିଲି କାହିଁ ତାଙ୍କର ଫୋନ ଉଠଉନାହାନ୍ତି, ମୁଁ ଯାଏ ଘରକୁ। ମୁଁ ସେ ଘରେ ପହଞ୍ଚି ସାରିଲେନି, କିନ୍ତୁ ଯିବାକୁ ପଡ଼ିବ ଏବେ ବଜାର। ତ ବଜାର ଯାଉଛି, ବଜାର ଆସି ଦେଖି। ଫ୍ରେଣ୍ଡ, ବୋଉ ପଳେଇଲେ ଗାଧୋଇବା ପାଇଁ। ଗାଧେଇକି ଆସିଲେ ଆମେ ଯିବୁ ସାଙ୍ଗ ହେଇକି। ଆଉ କ'ଣ ରୋଷେଇ ବାସ କିଛି ହେଇନି। ବୋଉ, ଡାଲି ବଘାରି ଦେ। ତମେ ଆସ, ଆସିଲା ପର୍ଯ୍ୟନ୍ତ ମୁଁ କରିଦେଇଥାନ୍ତି। ମୁଁ ଆଳୁଟା କଷିଦିଏ, ଡାଲିଟା ବଘାରି ଦିଏ। କଣ କହୁଛ? ମୁଁ ଡାଲିଟା ବଘାରି ଦିଏ, ଆଳୁଟା କଷିଦିଏ। ତମେ ତମ ଶାଗ ଭାଜିବ, ପରେ ଆସିଲେ ଆଉ ହେଲା। ଆଳୁରେ ପଡ଼ିଛି। ହଉ ହଉ, ଖାଲି ମସଲା କଷିବ। ହଉ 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 ହଉ। ରୋଷେଇଟା ସାରିଦିଏ। ମୋ ଚାଲିଛି ରୋଷେଇ। ବୋଉ ଗାଧେଇ ପାଧେଇ ପୂଜା ସାରିଲେଣି। କହିଲ କଣ? କେତେ ଜୋର ଖରା ଆଇଲାଣି।
ମାସେ ନା ଡେରି ତ ହେଲା, ଛିଣ୍ଡି ଯାଉଛି, କଟି ଯାଉଛି ଆଉ।
କଣ?
କ୍ଷୀର ଆଉ।
ହଁ, ସେ ଖରା ଦିନ ହେଲାଣି ଆଉ।
ସିଏ ମତେ।
ଯେମିତି ବାପା ତାଙ୍କର କଦଳୀ ଫଦଳୀ କାଟିକି ଓ ରଖି ସାରିଲାଣି, ଆଉ ଏଇଠି ବାନ୍ଧିକି ରଖିଦେଇଛନ୍ତି। ବୋଉ ଯାଇ ଥଣ୍ଡା ନେଇକି ଆଇଲେ। କଣ ନା କଣ ବାନ୍ଧି ଦେଇଛନ୍ତି ବାପା। ଥଣ୍ଡା ଆଣୁଛନ୍ତି ମୋ ପାଇଁ। ସେଇ ଘରେ ବା। ବୋଉ ତରଭୁଜ ଖାଇବେନି? ଦିଅ ନା, ଫାଳେ ରଖି ଫାଳେ ଦିଅ। ମୋ ପାଇଁ ଥଣ୍ଡା ହଉଛି। ମନା କଲି ନା ଥଣ୍ଡା ଆଣନା, ପାଣି ପିଇ ଦେଇ ପଳେଇମି। ଥଣ୍ଡା ଯାଇକି ନେଇକି ଆଇଲେ। ଚାଲ, ମୁଁ ଘରକୁ ଯାଏ, ଘରେ ଦେଖିବା କ'ଣ ହଉଛି। ନେଇଯା କଦଳୀ, କଦଳୀ। ହଁ, ନେଇକି ଆସି ପହଞ୍ଚିଗଲି ଘରେ। ଆଁ, କ'ଣ ହଉଛି? କ'ଣ ଶୁଭୁନି କି?